ଦେଶରେ ଗୋଟିଏ ସପ୍ତାହରେ 87,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ହଠାତ୍ ସଂକ୍ରମଣ ବଢ଼ିବା ସହିତ ନୂଆ ପ୍ରଜାତିର ଅଧିକ ସଂକ୍ରାମକ ଭୂତାଣୁ ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟାରେ 14,264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ବିଭିନ୍ନ ରାଜ୍ୟରେ କରୋନା ସତର୍କତାକୁ ଆଦୌ ଗୁରୁତ୍ୱ ଦିଆଯାଉନଥିବାରୁ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଛତିଶଗଡ଼ରେ ଯେଭଳି ଦ୍ରୁତ ସଂକ୍ରମଣ ଚାଲିଛି, ସେଥିରୁ ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଦେଶରେ ଜାନୁଆରୀ 29 ତାରିଖରେ 18,855 ସଂକ୍ରମଣ ମାମଲା ଆସିଥିଲା। ଏହାପରେ ନିୟମିତ ମାମଲାରେ ହ୍ରାସ ଦେଖାଦେଇଥିଲା। ଦେଶରେ କରୋନା ଟିକାକରଣ ଜୋରଦାର ହୋଇଥିବାରୁ ଭୂତାଣୁର ନିୟନ୍ତ୍ରଣକୁ ଚାଲି ଆସିଥିବା ନେଇ ଅନୁମାନ କରାଯାଉଥିଲା। କିନ୍ତୁ ଗତ ଗୋଟିଏ ସପ୍ତାହରେ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଇଛି। ମହାରାଷ୍ଟ୍ରରେ 6ରୁ 12 ଫେବୃଆରୀ ମଧ୍ୟରେ 20,590 ମାମଲା ଆସିଛି। ଏବେ ଦେଶରେ ଦୈନିକ ସଂକ୍ରମଣ ମାମଲାରୁ କେବଳ 74% କେରଳ ଏବଂ ମହାରାଷ୍ଟ୍ରରୁ ରହିଛି।